ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାର 2 ବର୍ଷ ପରେ ନୂଆ ଚାଞ୍ଚଲ୍ୟ। ଗୋପାଳଙ୍କ ଓକିଲଙ୍କ ଦାବି, ମାରିନାହାନ୍ତି ଗୋପାଳ, ଏବେ ବି ମୃତ୍ୟୁକୁ ନେଇ ରହସ୍ୟ। ସେପଟେ ଜୟନାରାୟଣ କହିଲେ, ମୃତ୍ୟୁ ପଛରେ ଅଛନ୍ତି 3 ଜଣ ପାୱାରଫୁଲ ଲୋକ, ଜଣେ ଆଇପିଏସ୍, ଜଣେ ଆଇଏଏସ୍, ଆଉ ଜଣେ ସେତେବେଳର ଟାଣୁଆ ବିଧାୟକ। ଗୋପାଳକୁ ପାଗଳ ସଜାଇ ମାମଲାକୁ ରଫାଦଫା ପାଇଁ ଉଦ୍ୟମ ହୋଇଥିଲା କି? ଯଦି ପ୍ରଶ୍ନ ହୁଏ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ କିଏ ମାରିଲା, ଉତ୍ତର ଆସିବ ଗୋପାଳ ନାମକ ଜଣେ ପୋଲିସ ଅଧିକାରୀ। ହେଲେ ଗୋପାଳଙ୍କ ଓକିଲ ଏବେ କହିଲେଣି ନା, ଗୋପାଳ ମାରିନାହାନ୍ତି। ଯେହେତୁ ସେ ଡିଫେନ୍ସ ଲୟର, ସେଥିପାଇଁ ତାଙ୍କ ଦାବି ଅନୁଯାୟୀ ଗୋପାଳ ମାରିନି ବୋଲି ଧରିନେବା ଅନୁଚିତ ହେବ। ତେବେ ଗୋପାଳଙ୍କ ଓକିଲ ନରେଶ ନାୟକ ଯେଉଁ ସନ୍ଦେହଜନକ କଥା ଉଠାଇଛନ୍ତି ତା କେଉଁଠି ନା କେଉଁଠି ଯଥାର୍ଥ। ନରେଶ ବାବୁ କହୁଛନ୍ତି, ନବ ଦାସ ପିନ୍ଧିଥିବା ସେଇ ଧଳା ସାର୍ଟ ଏକ୍ଜିବିଟ୍ ଲିଷ୍ଟରେ ନାହିଁ। ଇନୋଭାରେ 5ଟି ଗନସଟର ହୋଲ୍ ଅଛି। ଭୁବନେଶ୍ୱର ଏସ୍ଏଫ୍ଏଲ୍ର ସାଇଣ୍ଟିଷ୍ଟମାନେ ଝାରସୁଗୁଡ଼ାରେ ଯାଞ୍ଚ ବେଳେ 5ଟି ଗନସଟ୍ ପାଇଥିଲେ। ସେଦିନ ଗୋପାଳ ଦାସ ନବଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଥିଲେ। ନବଙ୍କ ଉପରେ ଗୁଳିର ଯେତେବେଳେ ଆୱାଜ ଶୁଣିଲେ, ତାପରେ ଗୋପାଳ 3ଟି ବ୍ଲାକ୍ ଫାୟାରିଂ କରିଛନ୍ତି। ଯେଉଁ ହିସାବରେ ଭିଡ଼ ଥିଲା, ନବ ଦାସଙ୍କୁ ବାହାରୁ କିଏ ଗୁଳି କରିଥିବ ତାର ସମ୍ଭାବନାକୁ ଏଡ଼ାଇ ଦିଆ ନଯାଇପାରେ ବୋଲି କହିଛନ୍ତି ଗୋପାଳଙ୍କ ଓକିଲ ନରେଶ ନାୟକ। ତେବେ ଅନ୍ୟ କେହି ଜଣେ ମାରିଥିବା ପସିବିଲିଟି ଆସୁଛି, କ୍ରାଇମବ୍ରାଞ୍ଚ ତା ଉପରେ ତଦନ୍ତ କରିନି ବୋଲି କହିଛନ୍ତି ନରେଶ।
ଯେଉଁ ଇନୋଭାକୁ 2 ତାରିଖ ଦିନ ଯେଉଁ ସର୍ଚ୍ଚ କରିଥିଲେ, ସେଥିରେ ଅନେକ ଗୁଡ଼ିଏ ଗୁଲି ବାଜିଛି କିନ୍ତୁ କହିହେବନି, କିନ୍ତୁ 5ଟା ଗନସଟ୍ର ହୋଲ୍ ଅଛି, ଯେଉଁଟାକି ସେ ତାର ନମ୍ବରିଂ GSH 1 2 3 4 5 କରିକିରି ଯେଉଁ SFL Bhubaneswar ବାଲା ଆସିକି ଯେଉଁ ଗାଡ଼ିକୁ ଯାଞ୍ଚ କରିଲା ବେଳେ ତାକୁ ପାଇଛନ୍ତି। ଗୋପାଳ ଦାସଙ୍କ ଡିଫେନ୍ସ ଓକିଲ ହିସାବରେ ମୋର କହିବାର ଅଛି ଯେ ଗୋପାଳ ଦାସ ସେଠିରେ ନବ ଦାସଙ୍କ ସୁରକ୍ଷା ପାଇଁ ମୁତୟନ ହେଇଥିଲା ଏବଂ ସେ ଯେତେବେଳେ ଗୋପାଳ ନବ ଦାସଙ୍କର ଗୁଳି ମାନେ ଆବାଜ ଶୁଣିଲା, ତାକୁ ଯେଉଁ ମାରିଥିବା ଗୁଳିର ଆବାଜ ଶୁଣିଲା, ତାପରେ ଯାଇକି ଇଏ 3ଟା ମାନେ ବ୍ଲାଙ୍କ ଫାୟାର କରିଛି। ଆଉ ଯେଉଁ ହିସାବରେ ସେ ପରିସ୍ଥିତି ଥିଲା, ଯେଉଁ ହିସାବରେ ସେ ଭିଡ଼ ଥିଲା, ଯେଉଁ ହିସାବରେ ଲୋକଙ୍କର ଠେଲାପେଲା ଥିଲା, ସେ ଭିତରେ ନବ ଦାସକୁ ଅନ୍ୟ କେହି ଗୁଲି ମାରି ଯାଇ ଥାଇପାରେ ଦୂରରୁ, ତାହାର ପସିବିଲିଟିଟାକୁ ଏଡ଼ାଯାଇ ନପାରେ। ସେ ଥିଓରି ଉପରେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ କରିନାହିଁ, ଆଉ ତାହା ନିଶ୍ଚିତ ଭାବରେ ଗୋଟେ ଡାଉଟ୍ କ୍ରିଏଟ୍ କରୁଛି, ଯେଉଁ ଡାଉଟଟା କି ଗୋପାଳ ଦାସଙ୍କ ସୁବିଧା ହେବ।
ପୁଣି ଥରେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ନବ ହତ୍ୟାରେ 3 ଜଣ ସାମିଲ ଥିବା କଥା କହିଛନ୍ତି। 3 ଜଣଙ୍କ ମଧ୍ୟରେ ଜଣେ ଆଇଏଏସ୍ ଅଫିସର, ଜଣେ ଆଇପିଏସ୍ ଅଫିସର, ଆଉ ଜଣେ ସେତେବେଳର ବିଧାୟକ ଥିଲେ। ଜୟନାରାୟଣ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେତେବେଳେ ଏକଥା ଗୃହରେ ଉଠାଇଥିଲେ। ହେଲେ ଜୟଙ୍କ ଏ କଥାକୁ ବିରୋଧ କରି ସେତେବେଳର ସରକାରୀ ଦଳ ବିଜେଡି କହିଥିଲା ଜୟନାରାୟଣ ଜଣେ ପାଗଳ। ତେବେ ଗୋପାଳ ପଛରେ ଏମାନଙ୍କ ମୁଣ୍ଡ ଅଛି କି ବୋଲି ପୁଣି ଥରେ ପ୍ରଶ୍ନ ଉଠିଲାଣି।
ବିଧାନସଭାରେ କହିଛି ଯେ ବଡ଼ ବଡ଼ ମୁଣ୍ଡ ୟା ଭିତରେ ଅଛି। ମୁଁ ନାଁ ଧରିଥିଲି ବିଧାନସଭାରେ, ସେମାନଙ୍କର ନାଁ ଧରିଥିଲି, ଜଣେ ଆଇଏଏସ୍ ଅଫିସର, ଜଣେ ଆଇପିଏସ୍ ଅଫିସର, ଜଣେ ସେ ସମୟର ଏମଏଲଏ।
ତେବେ ନବ ଦାସ ହତ୍ୟାର ତଦନ୍ତକୁ ଏବେ ତାଙ୍କ ପରିବାର ଲୋକ ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ସେମାନେ ମଧ୍ୟ ଏବେ ଦାବି କରୁଛନ୍ତି ସିବିଆଇ ଏଥିରେ ପଶୁ ବୋଲି। 2 ବର୍ଷ ପରେ ପୁଣି ସନ୍ଦେହର ପାହାଡ଼ ତଳେ ନବଙ୍କୁ ମାରିଲା କିଏ? Bureau report, Odisha reporter.